ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
2023 ସରିଯାଇଛି, ମାନେ 24 ପାଇଁ କ'ଣ ରଖିଛନ୍ତି ପ୍ଲାନିଂ?
ପ୍ଲାନିଂ ତ ମୋର ଏଇଆ ଯେ କେବଳ କାମ କରିବି, ଆଉ କିଛି ବି ପ୍ଲାନିଂ ନାହିଁ। ବାସ୍ ଏଇଆ ଯେ ଯଦି ବି ଫ୍ରି ଟାଇମ୍ ମିଳୁଛି, ତାହେଲେ କେବଳ କାମ ଆଉ ଭଗବାନ, ଆଉ କିଛି ନୁହେଁ।
କିଛି ତ ଭାବିଥିବେ ଯେ ଏଇ ବର୍ଷ ମୋର ଏତିକି ହେଲା, ଆର ବର୍ଷକୁ ମୁଁ ଏଇଆ ଚେଷ୍ଟା କରିବି, ବର୍ଷ ଆରମ୍ଭରୁ ଚେଷ୍ଟା କରିବି।
ଏଇ ବର୍ଷ ଯେତିକି ଭଲ ପାଇବା ମିଳିଛି, ଆଉ ତାଠୁ ଅଧିକ କି ସେତିକି ଲୋକମାନେ ଖରାପ ବି ପାଉଛନ୍ତି। ମାନେ ଯେଉଁ କହନ୍ତି, ଯେତିକି ଲଭ୍ ମିଳିଛି ସେତିକି ହେଟ୍ ବି ମିଳିଛି। ଆଶା କରିବି ଯେ ୟା ପର ବର୍ଷ ଯେତିକି ଲଭ୍ ମିଳୁଛି ତାଠୁ ଅଧିକା ଲଭ୍ ମିଳିବ, ଆଉ ଯେତିକି ହେଟ୍ ମିଳୁଛି ମୋଟରୁ ମିଳିବ ହିଁ ନାହିଁ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
ଆପଣ ଏତେ କମ୍ କଥା ହୁଅନ୍ତି, କେମିତି ମାନେ ବାକିମାନଙ୍କ ସହିତ ଇଣ୍ଟରାକ୍ଟ କରିପାରନ୍ତି? ମାନେ ମୁଁ ଆଜି ଆଙ୍କର କହୁଛି ହଁ ନାଇଁରେ ସାରି ଦେଉଛନ୍ତି, ମୋତେ ଟେନସନ୍ ହେଉଛି ତାପରେ ମୁଁ କ'ଣ ପଚାରିବି।
ଆକ୍ଚୁଆଲି କଥା ହେଉଛି, ମୁଁ ବେଶୀ କଥା ହୁଏନି ବୋଲି ବହୁତ ଜଣ କୁହନ୍ତି ଯେ ମୋର ବହୁତ ଇଗୋ ଆଉ ଆଟିଟ୍ୟୁଡ଼ ଅଛି। କଥାଟା ସେଇଆ ହିଁ ନୁହେଁ ଯେ ଇଗୋ ଆଉ ଆଟିଟ୍ୟୁଡ଼, ସେ ଦୁଇଟା ଇଂଲିଶ ୱାର୍ଡ଼ ମାନେ କ'ଣ ମୁଁ ସେଇଟା ବି ଜାଣିନି। ସେ ଇଗୋ ଆଉ ଆଟିଟ୍ୟୁଡ଼ର ଇଂଲିଶ ୱାର୍ଡ଼ ନା ସେଇଟା, ତ ତା ଓଡ଼ିଆଟା କ'ଣ ମୁଁ ଜାଣିନି। କୁହନ୍ତି ଲୋକ ତ ଆକ୍ସେପ୍ଟ କରିନିଏ। ବାସ୍ ଏଇଆ ଯେ କଥାର ଯେତିକି ଆନ୍ସର୍ ସେତିକି ଦିଏ, ତାଠୁ ଅଧିକା ନାହିଁ।
ମାନେ ଘର ଲୋକଙ୍କ ସହିତ ବି ଏତିକି କଥା ହେଇଯାଆନ୍ତି ନା ଆଉ ଟିକେ ଟିକେ ବଢ଼େ?
ନାଇଁ, ମୁଁ ଦୁଇ ଜଣଙ୍କ ପାଖରେ ବହୁତ କଥା ହୁଏ। ଗୋଟେ ହେଉଛି ଘର ଲୋକଙ୍କ ପାଖରେ, ଆଉ ଗୋଟେ ହେଉଛି ଠାକୁରଙ୍କ ପାଖରେ। ଏଇ ଦୁଇ ଜଣ ହିଁ ଜାଣିଛନ୍ତି ଯେ ମୁଁ କ'ଣ, ମାନେ ଅରିଜିନାଲି ମୁଁ କ'ଣ। ଆଉ ଘରୁ ଆଉ ଠାକୁରଙ୍କଠୁ ବାହାରକୁ ବାହାରିଲା ପରେ ସମସ୍ତେ ମୋ ସହିତ ଆର୍ଟିଫିସିଆଲି ମିଶନ୍ତି, ମାନେ ଅରିଜିନାଲି କେହି ମିଶନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ପାଖରେ ଆର୍ଟିଫିସିଆଲି ଚୁପଚାପ ରୁହେ।
ଏତେ ନା ନା, ଏତେ ବି କେହି ନା ଆର୍ଟିଫିସିଆଲି, ସମସ୍ତେ ମିଶିବା ପାଇଁ ଚାହୁଁଥିବେ, ଆପଣ ସ୍କୋପ୍ ଦେଉନାହାନ୍ତି।
ହୁଏତ ମିଶିଲା ପରେ ଭଲ କଥାଠୁ ଖରାପ କଥା ବେଶୀ ହୁଅନ୍ତି, ସେଇଥିପାଇଁ ଚୁପଚାପ ରହିଯାଏ।
ଆଗରୁ ତ ଏତେ ଚୁପଚାପ ନଥିଲେ, ଏବେ କ'ଣ ଯେତେ ବର୍ଷ ବଢୁଛି ବଢୁଛି ଆପଣ ସେତେ ଅଧିକା ଚୁପଚାପ ହେଇଯାଉଛନ୍ତି?
ଆପଣ ପଚାରିଲେ ନା ଯେ ଏଇ ବର୍ଷ କ'ଣ ହେଇଥିଲା, ୟା ପର ବର୍ଷ କ'ଣ ଭଲ ହବ। କଥା ହେଉଛି, ସେଇ ବର୍ଷ ମୁଁ ଭଲରେ ଜାଣିନଥିଲି ନିଜକୁ, ଏବେ ଜାଣିଦେଇଛି।
ମାନେ ଯେତେବେଳେ ଆପଣଙ୍କର ମାନେ ଏତେ ଚୁପଚାପ ରହୁଛନ୍ତି ସବୁବେଳେ ଖାଲି ଟାଇମ୍ରେ, ଆଉ ସିନ୍ ବେଳେ ସିନ୍ କରୁଛନ୍ତି, ଯେତେବେଳେ ରୋମାଣ୍ଟିକ୍ ସିନ୍ ହେଉଥିବ, ମାନେ ସିରିଏଲ୍ ମାନେ ତ ଆପଣଙ୍କର ରୋମାନ୍ସ ଥିବ, ହସ କାନ୍ଦ ଡ୍ରାମା ସବୁ ଥିବ, ସେତେବେଳେ କେମିତି କରିପାରନ୍ତି?
ଆକ୍ଚୁଆଲି ଆକ୍ଟିଂ ବେଳେ ମୁଁ ଜାଣିଛି ଯେ ମୋ କ୍ୟାରେକ୍ଟରଟା କ'ଣ, ମୁଁ ପୁରାଟା
ସେତେବେଳେ ଆପଣଙ୍କୁ ଫେକ୍ ହେବାକୁ ପଡ଼େ?
ନା, ସେତେବେଳେ ମୁଁ ଅରିଜିନାଲି ହିଁ ହେଇଯାଏ। ସେତେବେଳେ ଅରିଜିନାଲ ହେଇଯାଏ, ତାପରେ ଫେକ୍ ହୁଏ। କାହିଁକି ନା ମୁଁ ଯଦି ଅରିଜିନାଲ ଯାହା ସେଇଟା ଯଦି କ୍ୟାମେରା ସାମ୍ନାରେ ନ ଦେଖେଇବି, ତାହେଲେ ଲୋକମାନେ ଜାଣିବେ ଯେ ଏଇଟା ଆର୍ଟିଫିସିଆଲି ଆକ୍ଟିଂ କରୁଛି। କେବେ ବି ଜାଣିବେନି ଯେ ଇଏ ନ୍ୟାଚୁରାଲି କରୁଛି। ତ ସେଇଥିପାଇଁ ମୁଁ କ୍ୟାମେରା ଆଗରେ ନ୍ୟାଚୁରାଲ ହେଇଯାଏ, ତାପରେ ଆର୍ଟିଫିସିଆଲ ହେଇଯାଏ।
ଏଇଟା ଆପଣ ପ୍ରଥମ କଥା ଏମିତି କହିଲେ। ସମସ୍ତେ କୁହନ୍ତି କ୍ୟାମେରା ଆଗରେ ମୁଁ ଆର୍ଟିଫିସିଆଲ, ତାପରେ ମୁଁ ରିଅଲ୍। ଭଗବାନଙ୍କୁ ଏ ବର୍ଷ ପାଇଁ କ'ଣ ମାଗିବେ? ନିଜ ପାଇଁ କ'ଣ ମାଗିବେ?
ନିଜ ପାଇଁ ବାସ୍ ଏତିକି ମାଗିବି ଯେ ସମସ୍ତଙ୍କ ଭଲ ପାଇବା ମିଳୁ। ଆଉ ସମସ୍ତଙ୍କ ପାଇଁ ଏତିକି କହିବି ଯେ ଯେମିତି ସମସ୍ତେ କୁହନ୍ତି, ପ୍ଲିଜ୍ ଆଇଁଷ ସମସ୍ତେ ଛାଡ଼ି ଦିଅନ୍ତୁ। ନା, ସତ କଥା, ଆକ୍ଚୁଆଲି ଆଇଁଷ ପ୍ଲିଜ୍ ଛାଡ଼ି ଦିଅନ୍ତୁ ସମସ୍ତେ। କାହିଁକିନା ମୁଁ ଯେତିକି ଭାବୁଛି, ନୂଆ ବର୍ଷରୁ ସମସ୍ତେ ଛାଡ଼ିବା ଦରକାର। କାହିଁକିନା ନିଜ ଇଚ୍ଛା ପାଇଁ ଆମେ କାହିଁକି କାହାକୁ ମାରିକି ଖାଇବା? ତାଠୁ ବଢ଼ିଆ କାହାକୁ ବଞ୍ଚାଇବା ପାଇଁ ନିଜ ଇଚ୍ଛା ହିଁ ମାରିଦେବା, ତ ବେଟର୍ ସେଇଟା। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଇଁଷ ଛାଡ଼ି ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ଯେତେ ଗ୍ରୀନ୍ ପରିବା ଖାଉଛନ୍ତି, ସବୁଜ ପରିବା ଖାଇକି ବଞ୍ଚନ୍ତୁ, ସବୁଠୁ ବେଷ୍ଟ ସେଇଟା।
ମାନେ ଆଜି ହିରୋ ଆପଣ ସବୁବେଳେ ଚାହୁଁଥିବେ ଯେ କଳାକାର ହିସାବରେ ଯେ ମୋର ଏଇ ବର୍ଷ ମୁଁ ଏଇଆ କଲି, ଆର ବର୍ଷ ମୋର ଏଇଆ ରହିବା ଦରକାର ମୋ କିଟିରେ, ବା ମୁଁ ଏଇ ଚରିତ୍ର କରିବା ପାଇଁ ମୋ ବକେଟ୍ ଲିଷ୍ଟ ରଖିବା ଦରକାର। ତ 2024ର ବକେଟ୍ ଲିଷ୍ଟ କ'ଣ ଅଛି ଜଗାଙ୍କର?
ବାସ୍ ଏଇଆ ଅଛି ଯେ ଲୋକମାନେ ଯେଉଁଟା ଖୋଜୁଛନ୍ତି ସେଇଟା ଦେବାକୁ ଚାହେଁ ମୁଁ। ଲୋକମାନେ ଯେଉଁ ଭଲ କଣ୍ଟେଣ୍ଟ ଖୋଜୁଛନ୍ତି, ସେଇଟା ମୋର ଇଚ୍ଛା ଦେବା ପାଇଁ। ବାସ୍ ଠାକୁରଙ୍କ ଉପରେ, ମାନେ ଠାକୁରଙ୍କ ଉପରେ ଛାଡ଼ି ଦେଇଛେ ଯେ ମୋତେ ମିଳିବ କି ନାହିଁ। ଏପର୍ଯ୍ୟନ୍ତ ତ ମିଳୁନି ଭଲ ଭଲ, କିନ୍ତୁ ଷ୍ଟୋରି ଭଲ ଭଲ ମିଳୁଛି, ଯେଉଁଥିପାଇଁ ମୁଁ କରିବା ପାଇଁ ରାଜି ହେଉଛି।
କିନ୍ତୁ ଯେଉଁ କଣ୍ଟେଣ୍ଟ ଯେଉଁଥିରେ ଲୋକମାନେ ବି ଗୋଟେ ଲାଗିବ ଯେ ହଁ, ଗୋଟେ ୟୁନିକ୍ ହେଲା, ତ ସେ କଣ୍ଟେଣ୍ଟ ଯେବେ ମିଳିବ ସେବେ ମୁଁ ସିଓର କରିବି।
ରାଜା ରାଜା ରାଜା, ତୁ ଆଜା ଆଜା ଆଜା, ତୋ ପାଇଁ ଖୋଲା ମୋର ଦିଲ ଦରୱାଜା।
ବଡ଼ ପରଦାର ବଡ଼ ହିରୋ ହେବା ପାଇଁ ଆଉ ଡ୍ରିମ୍ଟା ଅଛି ନା ନାହିଁ?
ଡ୍ରିମ୍ ମୋର ଏଇଆ ଅଛି ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି, ମୋର ହିରୋ ହିଁ ହେବାର ନାହିଁ। ବାସ୍ ଛୋଟ ପର୍ଦ୍ଦା ହଉ, ବଡ଼ ପର୍ଦ୍ଦା ହଉ, ମୋବାଇଲରେ ବି ହଉ, ଲୋକମାନେ ମୋତେ ଦେଖିକି ଭଲ ପାଆନ୍ତୁ।
Thank you so much. ଯେତିକି ସ୍ୱପ୍ନ ଦେଖିନାହାନ୍ତି କି ସ୍ୱପ୍ନ ସତ ହଉ।
ଧନ୍ୟବାଦ, ଧନ୍ୟବାଦ। ରାଧେ ରାଧେ।
ସୁଇଟ୍ ସୁଇଟ୍ ନାୟିକା ସେ ଆମ ଅନୁରାଧା। ଭାଇ ଆର୍ୟନ ତାଙ୍କ ପାଇଁ ଜୀବନ। ସାନ ଭାଇର ଖୁସି ପାଇଁ ଅନୁରାଧା ଅନେକ କଷ୍ଟ ସହୁଛନ୍ତି। ଅନୁରାଧା ଓରଫ ମାନସୀଙ୍କ ପାଇଁ 2023 କେତେ ଖାସ୍ ରହିଥିଲା ଆଉ 2024 ପାଇଁ ତାଙ୍କର କ'ଣ ସବୁ ପ୍ଲାନିଂ ରହିଛି, ଆସନ୍ତୁ ଜାଣିବା ଏହି ଷ୍ଟୋରିରେ।
तुझसे हुआ मुझे इश्क हुआ रे, हुआ तुझसे हुआ मुझे इश्क हुआ रे।
ଭାରି ସ୍ନେହୀ ଆଉ ସ୍ୱାଭିମାନୀ ଆମ ଅନୁରାଧା। ସାନ ଭାଇର ଖୁସି ପାଇଁ ସେ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ। ତରଙ୍ଗର ନୂଆ ସିରିଏଲ ଅନୁରାଧା। ସିରିଏଲରେ ଅନୁରାଧା ଚରିତ୍ରରେ ମାନସୀଙ୍କୁ ଦର୍ଶକ ଦେଖୁଛନ୍ତି ଆଉ ଭଲ ପାଇବା ମଧ୍ୟ ଦେଉଛନ୍ତି। ଅନୁରାଧା ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନର ସିନେମା ଆୟୁଷ୍ମାନ ଆକାଶ ଆୟୁଷ୍ମତୀ ବର୍ଷାରେ ମାନସୀଙ୍କର ଅଭିନୟ ହୋଇଥିଲା ହିଟ୍।
ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୁ ରସର କେଲି, ମାଇଲା ଲୋ ମାଇଲା ମତେ ଲକ୍ଷେ ଟଙ୍କିଆ ତ ଠୁମକା ଚାଲି।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ନ୍ୟୁ ଇୟର୍ଟା ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ। 23ରେ ତ ସିନେମା କରିଦେଲି, 24ରେ ମୁଁ ବି ୱେଟ୍ କରିଛି କ'ଣ ବହୁତ ଧମାକେଦାର ଆସୁଛି। ଭାବୁଛି 24ଟା ମୋ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ ମୁଭି ପାଇଁ ବି ପ୍ଲାନ୍ କରୁଛି, ଦେଖିବା କ'ଣ ହେଉଛି।
ମୁଁ ଆଉ କେବେ ବି ଗେଲୁ ପାଖ ଛାଡ଼ିକି କୁଆଡ଼କୁ ବି ଯିବିନି।
ସୁଇଟ୍ ଇନୋସେଣ୍ଟ ଅନୁରାଧା କାହା ମନରେ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଆଉ ନାୟିକାଙ୍କର ଏହିସବୁ ଗୁଣ ଦେଖି ନାୟକ ରାଜ ତାଙ୍କ ଉପରେ ପୁରା ଫିଦା। ଅନୁରାଧା ବି ଧୀରେ ଧୀରେ ରାଜକୁ ପସନ୍ଦ କରିବା ଆରମ୍ଭ କରିଦେଲେଣି।
ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ।
23ରୁ ମୁଁ କିଛି ସ୍ୱପ୍ନ ଦେଖିନଥିଲି। ମୁଁ ବାସ୍ ଖାଲି କହିଥିଲି ଯାହା ବି ହେଉଛି, ଭଗବାନ ଯାହା ବି କରୁଛନ୍ତି, ମା କାଳୀ ଯାହା ବି କରୁଛନ୍ତି, ସବୁ ଭଲ ପାଇଁ କରନ୍ତୁ। ତ ଭଲ ହେଇଛି। 24ରେ ଅନୁରାଧାଙ୍କ ଜୀବନରେ ଟ୍ୱିଷ୍ଟ, ରୋମାନ୍ସ 23ରେ ଟିକେ ଟିକେ ଆସିଲାଣି, 24ରେ ପୁରା ଭରପୁର ହେଇକି ଆସିବ ଆଉ ଟ୍ୱିଷ୍ଟ ବି ସେଥିରେ ଆସିବ।
ତାକୁ ଜୋରେ ଜ୍ୱର ଆସିଲାଣି।
ରିଅଲ ଲାଇଫରେ ମାନସୀ ଯେମିତି, ତାଙ୍କୁ ଅନୁରାଧାରେ ସେମିତି ଗୋଟେ ଚରିତ୍ର ମିଳିଛି। ସିନେମା ଓ ସିରିଏଲ ଉଭୟରେ କାମ କରିସାରିଛନ୍ତି ମାନସୀ। ତେବେ କେଉଁ ଚରିତ୍ରଟି ବେଶୀ ଦେଇଛି ଲୋକପ୍ରିୟତା?
କେତେ ଦିନ ନବୁ କହ କହିବା ପାଇଁ, ଗୋଟେ ହଁ ଶୁଣିବାକୁ ମୁଁ ରହିଛି ଚାହିଁ।
ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ ଅଛନ୍ତି, ମୁଁ ଯେତେବେଳେ ଫାଷ୍ଟ ଡେବ୍ୟୁ କରିଥିଲି ତୋ ଅଗଣାର ତୁଳସୀ ମୁଁ, ତ ଏବେ ପର୍ଯ୍ୟନ୍ତ ବି ମୋତେ ସେଇଥିରେ ହିଁ ଡାକୁଛନ୍ତି ସମସ୍ତେ। ସେଇଟା ମୋତେ ବହୁତ ଖୁସି ଲାଗେ। ତ ଏବେ ଅନୁରାଧାରେ ବି ଚିହ୍ନିଲେଣି ସମସ୍ତେ, ସମସ୍ତେ ଅନୁରାଧାରେ ଚିହ୍ନିଲେଣି। ବେଶୀ କରିକି ମୁଁ ଯୁଆଡ଼େ ଯାଉଛି ପଚାରୁଛନ୍ତି, ଆଉ ଗେଲୁ କାହିଁ, ତମ ସହିତ ଗେଲୁ କାହିଁ ଆସିନି, ଏଇଭଳିଆ ପଚାରୁଛନ୍ତି।
ମତେ ଲାଗୁଛି ଜ୍ୱର ଟିକେ କମିଯାଇଛି।
ଆଗକୁ ଅନୁରାଧାଙ୍କ ଜୀବନରେ ଅନେକ ଟ୍ୱିଷ୍ଟ ଆସିବ। ଷଡ଼ଯନ୍ତ୍ରର ସାମ୍ନା କରି ଅନୁରାଧା କ'ଣ ନିଜ ସହ ସାନ ଭାଇକୁ ସୁରକ୍ଷା ଦେଇପାରିବେ? ରାଜ କ'ଣ ଏସବୁରେ ଅନୁଙ୍କର ସାଥ ଦେବେ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଦେଖୁଥାନ୍ତୁ ଅନୁରାଧା।
ଦର୍ଶକଙ୍କୁ 24 ପାଇଁ ଏହା କହିବି, ଆପଣଙ୍କର ଯାହା ବି ଖରାପ ଅଭ୍ୟାସ ଅଛି, ଆପଣ ଚେଷ୍ଟା କରନ୍ତୁ ଯେ ସେସବୁକୁ ଏଇ 23ରେ ବିଦାୟ ଦେଇଦେବେ ଆଣ୍ଡ 24ରେ ବହୁତ ହ୍ୟାପିରେ ରହିବେ, ଆପଣଙ୍କ ପରିବାରକୁ ବହୁତ ହ୍ୟାପିରେ ରଖିବେ ଆଣ୍ଡ ସବୁବେଳେ ଖୁସିରେ ରହିବେ, ହସୁଥିବେ।